ଗାଇଜ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ବର୍ଷାକୁ। ଆଜି ହେଉଛି ସୋମବାର, ଏପଟେ ସାବିତ୍ରୀ ଓଷା। ତ ଆମ ଘର ପାଖରେ ମନ୍ଦିର ଅଛି ଆଉ ସେଇଠି ସାବିତ୍ରୀ ଓଷା ହୁଏ। ସବୁ ସ୍ତ୍ରୀ ଲୋକମାନେ ସେଠି କରନ୍ତି ସାବିତ୍ରୀ ଓଷା। ଗାଁରେ ପୁରା ସବୁ ସ୍ତ୍ରୀ ଲୋକ ଏକାଠି ହେଇକି ସେଇ ମନ୍ଦିରରେ ସାବିତ୍ରୀ ଓଷା କରନ୍ତି। ପୂଜା ହେଉଛି, ଏବେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଆଉ କିଛି ଲୋକ, ବେଶୀ ଲୋକ ଆସିନାହାନ୍ତି ଏଯାଏଁ, ଆସ୍ତେ ଆସ୍ତେ ଆସିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମ ଏଠି ସାବିତ୍ରୀ ଓଷା ହେଉଛି। ତ ଆପଣମାନଙ୍କୁ ସବୁ ଦେଖାଉଛି। ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ଫାଷ୍ଟ ଆପଣଙ୍କ କତିକି ଆସିଯିବ। ବାଏ ବାଏ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଗାଇଜ୍, ଦେଖନ୍ତୁ, ଏଇଟା ଆମ ଘର ପାଖ। ଏଇଟା ଯେଉଁ ସ୍କାଏ କଲର୍ଟା ହେଉଛି ଆମ ଘର, ଆଉ ଏପଟେ ଗ୍ରୀନ୍ ଏସବୁ ଦାଦା, ଏମିତି ଦାଦାମାନଙ୍କ ଘର ଅଛି। ତ ଦେଖନ୍ତୁ, ଘର ପାଖରେ ପୁରା ମନ୍ଦିର, ଘର ପାଖରେ ମନ୍ଦିର। ଏଠି ପୂଜା ଚାଲିଛି, ତ ମୁଁ ସେଇଠି ଭିଡ଼ିଓ ବନାଉଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି, ବେଶୀ ଆସିନାହାନ୍ତି, ବାସ୍ ଖାଲି ବୋଉ, ଛୁଆ ବୋଉ ଆଉ ମା ହେବେ ଆଉ ସାନ ଭଉଣୀ ଏମାନେ ଅଛନ୍ତି, ଆଉ ନନା ପୂଜା କରୁଛନ୍ତି। ଏତିକି ଅଛନ୍ତି ସବୁ। ଆସ୍ତେ ଆସ୍ତେ କରିକି ଆସିବେ, ଆସିକି ପୂଜା କରିବେ। ସମସ୍ତେ ଭୋଗ ଦେଇକି ସମସ୍ତଙ୍କ ଘରକୁ ପଳେଇଛନ୍ତି, କାମ ଅଛି ନା ସମସ୍ତଙ୍କର ଘରେ। ତ ଏ ଟାଇମ୍ରେ ସବୁ ରୋଷେଇ କରିବାରେ ବ୍ୟସ୍ତ, କାହାର କିଛି କାମ ଅଛି ତ ସମସ୍ତେ ଘରେ ଅଛନ୍ତି। ତ ପୂଜା କରୁଛନ୍ତି ନନା, ଆସ୍ତେ ଆସ୍ତେ କରି ସବୁ ଆସିବେ ଆଉ ଦେଖିବେ ଆପଣ, ସେମାନେ ସମସ୍ତେ ଆସିଯିବେ।
ଛାଉ, ତମେ ଯିବନି କି ମନ୍ଦିର? କେତେବେଳକୁ? ତୁ ଓଷା କରୁଛୁ କି ଫୁଲେଇ କରୁଛୁ? ଯାହା ହଉ।
ଏକାକୀ ଆଜି ଯାଅ ନାହିଁ ଯିବାକୁ ତୁମ ତାର ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି।
ଭାଉଜ ଆସିଲେ ଓଷା କରିବାକୁ। ସତରେ କିଏ ଛୁଆ ବୋଉ ଗଲେ, ଗୋଟେ ପରେ ଗୋଟେ ସଦସ୍ୟ ବଢ଼ିବାରେ ଲାଗିଛନ୍ତି। ବସ ବୁନୁ, ବସି ପଡ଼, ବସି ପଡ଼ ସେଠି, ସେଠି ବସି ପଡ଼, ଠିଆ ହନା, ବସି ପଡ଼।
ଯେବେ ତୁମେ ମହାସତୀ କୋଳେ ଧରିଛ, ମୁଁ ତ କରି ତୁମକୁ ଧରି ଦୂତ ମୋର ବାହୁଡ଼ି ଗଲେ ମୋର ଆୟୁଷ ତାର ହେଲା।
ସୁକୁଟି ସାହୁ, ଅ ସୁକୁଟି ସାହୁ, ଖୁସି ନାନୀ ସାନ ବୋଉ। ଇଏ ହଉଛନ୍ତି ସଞ୍ଜୁ ମା। ମାଡ଼ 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 ଲାଗିବ। ସେଟା ଶୋଇ ପଇଲା ସେଠି।
କନିଆ ଗଲେ ସାବିତ୍ରୀ ଓଷାକୁ। ଆସୁନଥିଲେ ବୋଉ, ମୁଁ ଯାଇ ଘୋଷାରିକି ନେଇକି ଆଇନି ବୋଉ।
ହେଇଗଲା ଗୋଟେ। ବଡ଼ ମା, ତମେ ଆଉ ଓଷା କରୁଛ ନା? ବଡ଼ ମା, ତମେ ଆଉ ଓଷା କରୁଛ ନା?
ହଁ, ମୁଁ ଓଷା କରିଛି ନା। ତୁ ଏଇ ପଚାରୁ, ମୁଁ ଓଷା।
ଘଣ୍ଟ ବାଡ଼େଇମି। ଖୁସି, ଘଣ୍ଟ ବାଡ଼ାନି। ଖୁସି, ଘଣ୍ଟ ବାଡ଼ା।
ଧରିକି ହଉଛି କଣ ବାଜିବ ସେଟା।
ସୁଖ ଦୁଃଖ ଚାଲିଛି, ସୁଖ ଦୁଃଖ। ଓହୋ, ହିରୋଜିଙ୍କ କଥା ବସି ଭାବୁଛୁ ଆଉ। ଫୁଲେ, ଚପଲ ଥୋଇକି ଯା। ତୁ ଚପଲ କଣ କିଏ ନେଇ ଯାଉଛି? ସେ ତାର ଚପଲ ରଖିବାରେ ବ୍ୟସ୍ତ। ଦେଖ, ସମସ୍ତଙ୍କଠୁ ତମେ ଭଲ ଶାଢ଼ୀ ନେଇକି ଯାଇଛ କହୁଥିଲ। ହଁ, ଭଲ ଲାଗୁଥିଲା। ଯୋଉ ହଠାତ୍ ପୁରା ଟାଉନ୍ ଲେଟ୍ ହେଇଥିଲା ଆସିଥିଲ, 2 ବର୍ଷ ତଳେ ବୋଧେ। ହଁ, ଏଟା ତ ନୂଆ ଦେଖାଯାଉଛି। ଭୋଗ ଆସିଲା ସମସ୍ତଙ୍କର ସବୁ ଅଛି। ଆଉ ତାଙ୍କର ତ ଭଲ ଜିନିଷ କିଛି ନାହିଁ, ଖାଇଲା ଭଳିଆ କିଛି ନାହିଁ। ହଁ, କେମିତି ନେବି? ଛୁଇଁ।
ଆସ।
ର ର ର ର।
କଣ ଖାଇବ? ଆମ୍ବ ଖାଉନୁ?
ଇଏ କଣ?
ଏଟା ପିଜୁଳି।
ନା ନା।
ଏଟା କାକୁଡ଼ି, ଏଟା ସପୁରୀ ପଣସ।
ନେଇଯା।
ଫଳ ଫାଳେ 5 ଟଙ୍କା।
ସୁମନ, ସୁମନ ଡାକିନା ଆମ ଘରେ ଥିଲେ।
କଣ ତମ ଭୋଗ ଲୁଚେଇ ନେଇ ପଳଉଛ? ଦିଅ ଖାଇବା। କଣ ସେ ଷ୍ଟାଇଲ?
ଏତେ ପଇସା ନେଲା ଏଇଭଳିଆ।
ତ ମୋ ବୋଉର ଏଇଟା ହେଉଛି ସାବିତ୍ରୀ ଓଷା ଶାଢ଼ୀ। ସେ ପିନ୍ଧିକି ଆସିକି ରେଡ଼ି ହେଇକି ଛିଡ଼ା ହେଇଯାଇଛି। ତ ଆମ ଏଠି ତ କେମିତି କ'ଣ ସାବିତ୍ରୀ ଓଷା ଦେଖିଲେ। ତ ଏତିକିରେ ମୁଁ ଏଇ ଛୋଟ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ତ ମୁଁ ଏବେ ରହୁଛି, ପୁଣି ବି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.